କାଦୁଅ କରାହବ। ଟ୍ରାକ୍ଟର ନାହିଁ, ଟ୍ରାକ୍ଟର ଯାଉଛି ଖୋଜି। ଟ୍ରାକ୍ଟର ଇଆଡ଼େ କୁଆଡ଼େ ହଳ ଧରୁଛି, କାର୍ଯ୍ୟରେ ମାରୁଛି। ଯିବା, ତାକୁ ଡାକିକି ଆଣିବା। ଆମ କିଆର ବି ଟିକେ କରିଦେବା, କାଜୁଆଲ ମାରିଦେବା। ପଡ଼ା ରୁଆ ହେବ କାଲି ପରଦିନ ଆଡ଼କୁ। ବର୍ଷା। ଏଇପଟେ ଯାଇଛି ଗାଡ଼ି, ଟ୍ରାକ୍ଟର ଯାଇଛି ମଡ଼ା ଜଣା ପଡ଼ୁଛି। ଯିବା, ସେ ଆଗ ଆଡ଼େ କୋଉଠି କରୁଛି, କାଦୁଅ କରାହେଉଛି, ଶୁଭା ଯାଉଛି ଗାଡ଼ିର ସାଉଣ୍ଡ। ଯିବା। ଏଗୁଡ଼ା ସବୁ ଆମ କିଆର, ଆଉ କିଛି କରାହେଇନି। ରୁଆ ହେବ ସବୁ, କାଦୁଅ କରାହେଇକି। ଏଗୁଡ଼ା କାଦୁଅ କରାହେଇଛି କାହାର ଗୋଟେ ଆମ ଗାଁର। ଆଉ ଏବେ କାଲି ପରଦିନ ଆଡ଼େ ଆଉ।
ସବୁ ବିଲ ସବୁ କରିସାରିଲାଣି। ଆମର କିଛି ହେଇନି, ଆମର ବାକି ଅଛି। ଯିବା, ଟ୍ରାକ୍ଟରକୁ ନେଇକି ଆସିବା ଡାକିକି। ସବୁ ଆଜି କରିଛନ୍ତି ହଳରେ, ସବୁ ହଳରେ କିଏ କରିଛି ଆଜି ତାରଟା। 1, 2, 3, 4ଟା, ଛୋଟ ବଡ଼ ବି 4ଟା କିଆର କିଏ ଗୋଟେ ହଳରେ କରିଛି ଆଜି। ଗୋଳିଆ ପାଣି ଜଣା ପଡ଼ୁଛି, ଦେଖିପାରୁଥିବେ।
ଦେଖାଯାଉଛି ଗଛ, ଜାମୁ ଗଛ। ସିଆଡ଼େ ଅଛି ଟ୍ରାକ୍ଟର। ଯିବା ସିଆଡ଼କୁ, ଟ୍ରାକ୍ଟରକୁ ଡାକିକି ନେଇକି ଆସିବା।
ଅଛି ଆମ ଗାଁର ବିଲ ସବୁ କିଆର, ଆମର କିଆର କୁହନ୍ତି, ଆମ ବିଲ ବି କୁହନ୍ତି। ସେଆଡ଼େ ଦେଖିପାରୁଥିବେ ଆମ ଦେଖାଯାଉଛି।
ପୁରା ଏନ୍ଏଚ୍ଟା, ଏନ୍ଏଚ୍ ତଳରେ ଆମ ଗାଁ। ଗାଡ଼ି ଯାଉଛି, ଗାଡ଼ି ସବୁ ଯିବା ଆସିବା କରୁଛି। ଏନ୍ଏଚ୍ରେ ଗାଡ଼ି ଯାଉଛି, ବଗ ବି ଉଡ଼ୁଛି। ଗାଁରେ କିଛି ମଜା ଅଲଗା। ପଥର ଫଥର ପଡ଼ିକି କେମିତି ସିନ୍ ଦେଖାଯାଉଛି। ଏଠି ବସିବା ପାଇଁ ଗୋଟେ ପଥର ବନା ହେଇଛି। ଖରାଦିନ ଏଠି ସନ୍ଧ୍ୟାବେଳେ ବସିବ, କେମିତି ମଜା ଲାଗିବ। ଏଇ ସେଇଠି କାଦୁ କରୁଛି ଗାଡ଼ି।
ଚିଙ୍ଗିରି ତ ତାର ସେ ଚଲାଉଥିଲା, ଟ୍ରକ୍ ଚଲାଉଥିଲା ସେ। ସନ୍ତୁ କାଲି ପଚାରୁଥିଲା ନେବେ। ସନ୍ତୁ ଡ୍ରାଇଭରଟା ଏତି କମ୍ ନାହିଁ, କାଦୁ ନାହିଁ ହଉ। ତାପରେ ଏ ପିତାମର କାର କାଲି ମାରେ ଚାରି ମାରିଛି। ମୋର ଗାଡ଼ି ତ ଆଜି ଯିବନି, ଇଆଡ଼େ କୁଆଡ଼େ ଅଛି ତାର ଆହୁରି କିଆର କରିବାକୁ ଅଛି କାଦୁ। କାଲିକି ସକାଳୁ ଯିବ, ଆମ କିଆର କରିବ।
ଏମିତି କରୁଛି। ଆଜି ଆଉ ଯିବନି ସେ, କାଲି ସକାଳୁ ଭୋରୁ ଭୋରୁ ଯିବ କହୁଛି। ଏସବୁ ଏଗୁଡ଼ା ସବୁ କରିଛି ଆଜି, ଆଜି କାଲି କରିଛି। ଆମର କାଲିକି କରିବ, ସକାଳୁ ଭୋରୁ ଆସିବ। ଏଠି କରୁଛି। ଆଜି ମନା କଲା, ଆଜି ହବନି, କାଲିକି ସକାଳେ ଭୋରୁ ଭୋରୁ କରିବା କହିଲା। ମୁଁ ଫେରି ଯାଉଛି ବର୍ତ୍ତମାନ। କ'ଣ ଲାଭ ଅଛି? ତ ବାଟ ନାହିଁ, କେଉଁ ପଟେ ଯିବା? ବାଟ ବନେଇଦେବା। अरे अरे अरे, हम तो फंस गया यार। यहाँ से बाट नहीं है, रास्ता नहीं है जाने के लिए। कैसे जाएगा यहाँ से? जिस तरफ से आया था उस तरफ से जाना चाहिए था, गलत रास्ता पे आ गया मैं। कैसे कैसे करके मैं तो आ गया, निकल गया वहाँ से। चलते हैं घर के तरफ। ସବୁ କାଦୁଅ କରିଛି, ଟ୍ରାକ୍ଟର ଅଛି, କରୁଛି ତାର ଇଆଡ଼େ କାମ ଅଛି ଆଜି, ଆଉ ଯିବନି କହିଲା। जंप करना पड़ेगा। ତଲାସରେ ସବୁ ବୁଲୁଛନ୍ତି। ପୋକ ଫୋକ ସବୁ, ବର୍ଷା ହେଇଛି ତ ପୋକ ଫୋକ ସବୁ ବାହାରିଥିବେ ଖାଇବା ପାଇଁ। ଏଇପଟେ ହିଁ ମୁଁ ଆସିଥିଲି ଆସିଲା ବେଳେ, ଏ ପଥର ଦେଖେଇଥିଲି ଗଲାବେଳେ।
ଏପଟେ ଆସିଥିଲି ପଥର ପଟେ ଦେଇକି, ମୁଁ ଜଷ୍ଟ ଟିକେ ଏପଟେ
ଆସିଛି। ଆଉ NH 55 ପଥରପଡ଼ି, କେନ୍ଦୁ ପଥରପଡ଼ି, ଫାୟାର ଷ୍ଟେସନ ସେସବୁ ସେପଟେ ଅଛି, NH ପାଖାପାଖି ପାଖରେ ଲାଗିଛି।
ଏମିତିଆ ସବୁ ବେଣୁଆରେ ଛତି ଫୁଟେ, ମସରୁମ୍। ଆମେ ଯାଉ ଜଙ୍ଗଲକୁ ସବୁ ଖୋଜିବା ପାଇଁ। 2-4 ଦିନ ତଳେ ମୁଁ ଯାଇଥିଲି, ଆଣିଥିଲି କିଲେ ଭଳିଆ ଛତୁ, ବେଣୁଆ ଛତୁ। ଏଠି କାହିଁ ଦେଖିଲି ମୁଁ ଫୁଟିନି ସେଠି, ବର୍ଷା ହେଲେ ସେ ଫୁଟେ। ଧାନ ସବୁ ବୁଣା ହେଇଛି ଏଗୁଡ଼ା ସବୁ ବୁଣାଯାଏ, ନହେଲେ ତ ରୁଆଯାଏ ପଳା ପକେଇକି। ପଳା ପକା କିଆର ସେଟା ସେଠି ପଳା ପୁଣି ଘିଚା ହେବ ଧାନ ଗଛ, ଆଉ କାଦୁ କରିକି ଟ୍ରାକ୍ଟର ଲଗେଇକି କାଦୁ କରିକି ତା ପୁଣି ରୁଆ ହେବ ଗଛ, ଧାନ ଗଛ। ଏଗୁଡ଼ା ସବୁ ବୁଣା ହେଇଛି। ଏଗୁଡ଼ା ତ ରୋଇବାକୁ କିଛି ପଡ଼ିବନି, ସବୁ ଖାଲି ଭିଡ଼ା ହେବ। ପାଣି ଟିକେ ହେଇଗଲେ କିଆରେ, ଏଇଟା ବଡ଼ ବଡ଼ ଧାନ ହେଇଗଲା ପରେ ଗଛ ଆଉ ଭିଡ଼ା ହେବ, ହଳ କରାହେବ ବଳଦ ଧରିକି।
ଆମର ଯେଉଁ ରୁଆ ହେବ, ଟ୍ରାକ୍ଟର ଆସିକି କାଦୁ କରିବ, ଯେଉଁଠୁ ଧାନ ଗଛ ପଳା ଘିଚା ହେବ, ସବୁ ଏମିତି ସବୁ ପଳା ପକା ହେଇଛି। ଏମିତି ସବୁ ଆମର ନୁହଁ, ଆଉ ଜଣଙ୍କର।
ଏମିତିଆ ସବୁ ଅଛି। ଆଉ ଟିକେ ବଡ଼ ହେଇଗଲା ପରେ ଇଏ ବି ତାଙ୍କର ଘିଚିକି କାଦୁଅ କରିକି ତାଙ୍କ ଅଲଗା କିଆରେ ସେମାନେ ରୋଇବେ। ଆମ ପଳା ପକାଛି ସେଠି ଆଗରେ ଅଛି, ଦେଖେଇ ଦେଉଛି। ଏଗୁଡ଼ା ସବୁ ଆମର ପଳା ପକା ହେଇଛି। ଆକୁ ଘିଚିକି ଘିଚା ଉପଡ଼ା ହେବ, ଉପୁଡ଼େଇକି ଅଲଗା ଜାଗାରେ କାଦୁଅ କରିକି କାଲି ଯେଉଁ ଆସିବ ଟ୍ରାକ୍ଟର, କାଦୁଅ କଲା ପରେ ପରଦିନ ତାକୁ ରୁଆ ହେବ। କାଲି ଏଗୁଡ଼ା ସବୁ ଘିଞ୍ଚା ହେବ, ଉପଡ଼ା ହେବ ସବୁ ଏଗୁଡ଼ା। ଏଗୁଡ଼ା ସବୁ ଆମର ପକା ଅଛି। ଏଇ ଦୁଇଟା ଟିକେ ଆଗରୁ ପକା ହେଇଥିଲା, ଏଇଟା ଟିକେ ପରେ ପକା ହେଇଛି। ଏଗୁଡ଼ା ଛୋଟ ଛୋଟ ହେଇଛି। ସେ ପଳା ଉପାଡ଼ିକି ଯେଉଁ କିଆରେ ରୁଆ ହେବ, ଏଇଟା ହେଉଛି ସେ କିଆର। ଏଠି କାଲିକି ଆସିବ ସକାଳୁ ଟ୍ରାକ୍ଟର, ଏଠି କାଦୁଅ କରିବ। କାଲିକି ସେ କାଦୁଅ କରିବ, କାଲିକି ପ୍ଲସ୍ ସେ ପଳା ବି ଘିଞ୍ଚା ହେବ, ପରଦିନ ଏଠି ରୁଆ ହେବ। ଏ କିଆରେ ପରଦିନ ପଳା ରୁଆ ହେବ। ଏଟା ହେଉଛି ସବୁ ଆମ କିଆର। ସେ ଆର ପଟେ ବି ଆମର ଅଛି, ସେପଟେ ବି କାଲି କାଦୁଅ କରାହେବ। ଏଟା ହେଉଛି ଆମ ଗାଁ ରାସ୍ତା। ଏଟା ହେଉଛି ଆମ ଗାଁ ବନ୍ଧ। ବନ୍ଧରେ ଟିକେ ଗୋଡ଼ ଫୋଡ଼ ଟିକେ ଧୋଇ ହେଇଯିବା, କାଦୁଅ ଫାଦୁଅ ହେଇଯାଇଛି ଗୋଡ଼ ଗୁଡ଼ା। ସିଆଡ଼େ ଯାଇକି ଟିକେ ଧୁଆ ଧୁଇ ଟିକେ କରିକି ଘରକୁ ପଳେଇବା। ଗୋଡ଼ ଫୋଡ଼ ଟିକେ କାଦୁଅ ହେଇଛି ନା, ଟିକେ ଧୋଇ ଧୁଆ ଦେଇକି ଯିବା। ଗୋଡ଼ ଫୋଡ଼ ଧୋଇକି ମୁଁ ବର୍ତ୍ତମାନ ବାହାରିଲି ବନ୍ଧରୁ, ପୋଖରୀ ହୁଡ଼ାରୁ, ପୋଖରୀରୁ ତ ପୋଖରୀ ହୁଡ଼ା ଆଉ କ'ଣ ଉଠୁଛି ବର୍ତ୍ତମାନ ହୁଡ଼ାକୁ। କିଆରେ କାଦୁଅ କରାହବ। ବଗମାନେ ସବୁ ପୋକ କିଣିକା ସବୁ ଖାଉଛନ୍ତି। ଆମ ଗାଁ ଗୋଟେ ତ ରାସ୍ତା ନାହିଁ, କାଦୁଅ ରାସ୍ତା, ଆଉ କ'ଣ କରିବା।